ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନୂଆକୋଟ ପଞ୍ଚାୟତ ପୂଜାରୀଗୁଡ଼ା ଗ୍ରାମର ହିରନ ଭତରା। ପରିବାର କହିଲେ ସ୍ତ୍ରୀ ଅଞ୍ଜନା, ପୁଅ ସୋମେଶ ଓ ଝିଅ ପଲ୍ଲବୀକୁ ନେଇ ଛୋଟିଆ ସଂସାରଟିଏ। ହିରନ ଯାହା ବି ରୋଜଗାର କରନ୍ତି, ସେଥିରେ ହସ ଖୁସିରେ ପରିବାର ଚଳେଇ ନିଅନ୍ତି। ପୁଅ ଜନ୍ମ ହେବା ପରେ ବାପା ମା କେତେ ଆଶା କରିଥିଲେ, ପୁଅ ଦିନେ ବଡ଼ ହେବ, ମଧୁବାବୁଙ୍କ ସହ ଲଢ଼ିବ, ରାଜ୍ୟ ତଥା ଗାଁର ନାଁ ରଖିବ। ହେଲେ କିଏ ଜାଣିଥିଲା ତାଙ୍କର ସ୍ୱପ୍ନ ଦିନେ ଏମିତି ଭାଙ୍ଗି ରୁଜିଯିବ ବୋଲି। ପୁଅ ଜଣ୍ଡିସରେ ଆକ୍ରାନ୍ତ ହେବା ପରେ ତାଙ୍କ ପରିବାରକୁ ଦୁଃଖ ମାଡ଼ି ଆସିଲା। ବୟସ ବଢ଼ିବା ସହ ପୁଅ ଭିନ୍ନକ୍ଷମ ହେବାର ଲକ୍ଷଣ ଦେଖି ନବରଙ୍ଗପୁର, ଉମରକୋଟ ପରେ କୋରାପୁଟ ଚିକିତ୍ସାଳୟକୁ ନେଇ ପରିବାର ଲୋକେ ଚିକିତ୍ସା କରାଇଲେ। ରୋଗ ଧୀରେ ଧୀରେ ଭଲ ହୋଇଯିବ ବୋଲି ଡାକ୍ତର ଆଶ୍ୱାସନା ଦେବା ପରେ ଘରକୁ ଫେରି ଆସିଲେ। ପାଖରେ ଯାହା ବି ସମ୍ବଳ ଥିଲା ସେସବୁ ସରିଗଲାଣି। ହେଲେ ପୁଅର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଲାନି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ।
ତା ପାଇଁ ଆମେ ହସ୍ପିଟାଲକୁ ଗୋଟେ ବୁଲାଇଥିଲୁ, ଜଣ୍ଡିସ୍ ବାହାରିଲା। ଜଣ୍ଡିସ୍ ବାହାରିଲାରୁ ସେ ଲାଇଟ୍ରେ ରଖିଲେ, ସେଥିରୁ ଆଉ ମୁଣ୍ଡ ବ୍ରେନ୍ ବାହାରିଲା। ସେ କୋରାପୁଟରେ ଚେକ୍ କରିଥିଲୁ, ସେଠି ଭଲ ହେବ ବୋଲିକିନା କହୁଥିଲେ ଡକ୍ଟର ଆଜ୍ଞା। ସେଠି ଭଲ ହେଲା ନାହିଁ। ତାପରେ ଆମେ ବେଶୀ ଅସୁବିଧାରେ ପଡ଼ିଲୁ, ଆଉ କେଉଁଠି ନେଇପାରିଲୁ ନାହିଁ। ପ୍ରଶାସନ ତରଫରୁ ଆମେ ଚାହିଁଲେ କୌଣସି ବି ଆମେ କରିପାରୁ ବୋଲିକିନା ଅନୁରୋଧ କରୁଛି।
ସେପଟେ ପୁଅକୁ ଏଭଳି ଅବସ୍ଥାରେ ଦେଖିପାରୁନାହାନ୍ତି ବାପା ଓ ମା। କାନ୍ଦି କାନ୍ଦି ଆଖିରୁ ଲୁହ ସରିଗଲାଣି, ଅଣ୍ଟାରୁ ବି ପଇସା ସରିଗଲାଣି। ଗୋଟିଏ ପଟେ କରୋନା ମହାମାରୀ ଯୋଗୁଁ କାମ ଧନ୍ଦା ବନ୍ଦ ଥିବା ବେଳେ ଅନ୍ୟପଟେ ରୋଗିଣା ପୁଅ, କାହା କଥା ବୁଝିବେ ସେ କଥା ବି ଠିକ୍ ସେ ଜାଣିପାରୁନାହାନ୍ତି ହିରନ।
ହଁ, ମୁଁ ହିରଣ ଭତ୍ରାଙ୍କୁ ଜାଣିଛି। ତାଙ୍କ ସ୍ତ୍ରୀ ହେଉଛି ଅଞ୍ଜନା ଭତ୍ରା, ଆଉ ତାଙ୍କର ଦୁଇଟା ଶିଶୁ ଅଛନ୍ତି। ଆଉ ଛୋଟ ଶିଶୁ ହେଉଛି ଜନ୍ମଗତରୁ ବିକଳାଙ୍ଗ ଭଳିଆ ହେଇଛି। ତାକୁ ନେଇକି ଆମ ଅଙ୍ଗନବାଡ଼ି ଥ୍ରୋରୁ ମଧ୍ୟ ମେଡ଼ିକାଲକୁ ଦେଖେଇ ନେଇଥିଲୁ, ଫେରେ ରେଫର କରିଥିଲୁ, ନବରଙ୍ଗପୁର ବି ନେଇଥିଲୁ, ଏନ୍ଆର୍ସିକୁ ବି ନେଇଥିଲୁ, ସେମାନେ କୋରାପୁଟ ବି ନେଇଥିଲେ। ତାକୁ ସବୁ କ୍ଷେତ୍ରରେ ବୁଲା ହେଇଛି। ମୁଁ ଭାବୁଛି କି ସେମାନେ ତ ଗରିବ ଲୋକ, ଅଞ୍ଜନା ଭତ୍ରା ଆଉ ସେ ହିରଣ ଭତ୍ରା ହାର, ତାଙ୍କ ଶିଶୁକୁ କୌଣସି ପ୍ରଶାସନ ତରଫରୁ ଯଦି କ'ଣଟା ଗୋଟେ ସାହାଯ୍ୟ ମିଳିଥିଲେ ସେମାନେ ଉପକୃତ ହେଇଥାନ୍ତେ।
ଗୋଟିଏ ପଟେ ପେଟର ଭୋକ, ଅନ୍ୟପଟେ ରୋଗିଣା ପୁଅ, ସେ ନେଇ ଚିନ୍ତାରେ ଦିନ କାଟୁଥିବା ବେଳେ ସରକାରୀ ସାହାଯ୍ୟ ସହଯୋଗକୁ ଚାହିଁ ବସିଛନ୍ତି ସୋମେଶଙ୍କ ପରିବାର ଲୋକେ। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ସଞ୍ଜୀବ କୁମାର ବିଶୋଇଙ୍କ ରିପୋର୍ଟ, ଜେଏନ୍ ଓଡ଼ିଆ।